Thank you ମା।
ବାନି, ତମେ କେତେ କାମ କରୁଛ ନାଇଁ? ତମେ ନିଜକୁ ଦେଖିଲଣି ନା, ତମେ କେତେ ଶୁଖିଗଲଣି, କେତେ ଝଡ଼ିଗଲଣି ତମେ, ନୁହେଁ କାର୍ତ୍ତିକ?
ହଁ mom, you are right. Actually Bani once ନିଜ କାମ ଭିତରେ ପଶିଗଲେ ନା, ସେ ସବୁ କିଛି ଭୁଲିଯାଆନ୍ତି, ଆଉ ନିଜର ଧ୍ୟାନ ରଖିବା ତ ସବୁବେଳେ ସେ ଭୁଲିଯାଆନ୍ତି। That two ତାଙ୍କର ପ୍ରମୋସନ୍ ହେଲା ପରେ ତାଙ୍କ ଉପରେ ୱାର୍କଲୋଡ଼ ବି ବହୁତ ଅଛି। ସୋ କ'ଣ ହିଁ କରିପାରିବା, ଚାକିରି ତ ସେମିତି ନା।
କିନ୍ତୁ କାର୍ତ୍ତିକ, ବାନିଙ୍କର ଏବେ ତ ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ ନା। ସିଏ ଆଗରୁ ତାଙ୍କ ବାପଘର ଲୋକଙ୍କ ପାଇଁ ରୋଜଗାର କରୁଥିଲେ, କିନ୍ତୁ ଏବେ ସେ ତ ଏ ଘରର ବୋହୂ ନା, ସିଏ ଆରାମରେ ଜୀବନ ବିତେଇ ପାରିବେ। ଆଉ ଆମର ଏତେ ସବୁ ବିଜନେସ୍ ଅଛି, ସେ ତାକୁ ସମ୍ଭାଳନ୍ତୁ। ତୁ ବି ତ ତୋ ପ୍ୟାସନ୍ ଫଲୋ କରୁଛୁ ନା?
ମମ୍, ସେସବୁ ଜିନିଷ ତମେ ବାନିଙ୍କ ଉପରେ ଛାଡ଼ିଦିଅ, ତାଙ୍କର ଯାହା ଇଚ୍ଛା ସେ ସେଇଟା କରନ୍ତୁ।
ମା, ଏ ଅଫର୍ ପାଇଁ thank you so much. ମୁଁ ଜାଣିଛି ମୁଁ ଯେଉଁ ଚାକିରି କରୁଛି, ସମାଜ ଦୃଷ୍ଟିରେ ମୁଁ ଆପଣଙ୍କ ଷ୍ଟାଟସ୍ର ବରାବରି ଚାକିରି କରୁନି, କିନ୍ତୁ ଏ ସାଧାରଣ ଚାକିରି ପାଇଁ ମୁଁ ବହୁତ ଖୁସି ଅଛି।
Yes mom, I think she is right. ଠିକ୍ କହୁଛନ୍ତି ସେ।
ତମ ଦୁଇ ଜଣଙ୍କୁ ଯାହା ଠିକ୍ ଲାଗୁଛି କର। ଏବେ ମୁଁ ଆସୁଛି। ଅପା ଚାଲ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।